ଚେରଗାଁଠାରେ ମା ବସ୍ତରେଣୀଙ୍କ ଛତର ଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସାନ ଚେରଗାଁ ଗ୍ରାମରେ ବହୁ ଆଡମ୍ବର ସହିତ ମା ବସ୍ତରେଣୀଙ୍କ ଛତର ଯାତ୍ରା ପାଳିତ ହୋଇଯାଇଛି। ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଭିଡ଼ ହୋଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପରି ଏଠାରେ ବି ପାଳିତ ହୋଇଛି। ମା ବସ୍ତରେଣୀଙ୍କ ଛତ୍ର ଯାତ୍ରା ଦିନ 1 ଘଟିକାରୁ ବାହାରି ଗ୍ରାମର ସମସ୍ତଙ୍କ ଘରେ ଘରେ ବୁଲି ପୂଜା ପାଇଥିଲେ। ପୂର୍ବପୁରୁଷମାନଙ୍କ କହିବା ଅନୁଯାୟୀ ଦେବୀଙ୍କୁ ବନ୍ଦାପନା କରି ନିଜ ନିଜର ଦୁଃଖ ଜଣାଇଲେ ସମସ୍ତ ଭକ୍ତବୃନ୍ଦଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହୋଇ ମାଙ୍କୁ ମୁଣ୍ଡିଆ ମାରି ନିଜ ନିଜର ଦୁଃଖ ଜଣାଇଥିଲେ। ଏହି ଯାତ୍ରାରେ କଳାହାଣ୍ଡି ବୀର ବାଦ୍ୟ ଘୁମୁରା, ଘଣ୍ଟନାଦ, ମାଦଳ, ଢାବ ଅନେକ ପୁରୁଣା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମାଙ୍କ ଛତ୍ର ଯାତ୍ରା ପାଳିତ ହୋଇଥିଲା। କେଗାଁ ପୋଲିସ ପ୍ରଶାସନ ଛତ୍ର ଯାତ୍ରାରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଛତ୍ର ଯାତ୍ରା ଗ୍ରାମର ପରିଚାଳନା କମିଟିର ମାଧ୍ୟମରେ ଆୟୋଜିତ ହୋଇଥିଲା। କମିଟିର ସଭାପତି ଶ୍ରୀନିବାସ ଦାସ, ସମ୍ପାଦକ ଦୁର୍ବାସ ସାହୁ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀ ସହଯୋଗ କରିଥିଲେ।
ମୋର୍ ନାଁ ହେଲା ଆଜ୍ଞା ଶ୍ରୀନିବାସ ଦାସ, ମା ବସ୍ତରେଣୀ ଛତର ଯାତ୍ରା କମିଟିର ସଭାପତି ଅଛି।
ଆଜି ଯେନ୍ ଛତର ଯାତ୍ରା ଚାଲିଛି, ତାର ଉପରେ କାଣା କହିବାର ଲାଗି ଚାହୁଁଛନ୍?
ଇ ଛତର ଯାତ୍ରା ଆଜ୍ଞା ସାଞ୍ଚେର ଗାଁର, ସାଞ୍ଚେର ଗାଁ ଯେତେ ବାସିନ୍ଦା ଅଛନ୍ ସବକର ଯାତ୍ରା ହେ, ଆମର୍ ଯାତ୍ରା ହେ। ଇ ଯାତ୍ରାରେ ପ୍ରଶାସନର ବି ବହୁତ ସୁବିଧା ଆମକେ ମିଲିଛେ, ହେଲ୍ପ ମିଲିଛେ। ପ୍ରଶାସନ ତରଫ, ପୋଲିସ ତରଫରୁ ବି ବହୁତ ବଢ଼ିଆ ହେଲ୍ପ ମିଲିଛେ।
ଆଜି ଯେନ୍ ପର୍ବଟେ ହଉଛେ, ଆମର୍ ସାଞ୍ଚେର ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବସ୍ତରେଣୀଙ୍କର, ତାଙ୍କର ପ୍ରତ୍ୟେକ ବର୍ଷ ଏ ପ୍ରକାର ଯାତ୍ରା ହେସି। ଆଉ ଏ ଯାତ୍ରାରେ ଅନେକ ପ୍ରକାର କଳାକାର ଅନେକ ଅନେକ ଜାଗାରୁ ଆସିଥିସନ୍, ଦୂର ଦୂର ଦୂରାନ୍ତରୁ ଆସିଥିସନ୍। ଆଉ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକରି ମାଙ୍କର ଦର୍ଶନ।
ଯାତ୍ରା ହଉଛେ, 2 ବର୍ଷନୁ ହଉଛେ, ଆଉ ଏଟା ବେଶୀ ଭଲ୍ ହଉଛେ। ମା ବସ୍ତରେଣୀଙ୍କ ଲାଗି ତାର ପୂଜା ଆରାଧନା କରାହଉଛେ। ଆଉ ଏଇଟା 2 ବର୍ଷନୁ ବେଶୀ ଭଲ୍ କରି କରାଯାଉଛେ। ଆମର୍ ଗାଁରେ ଯେନ୍ତା ହଉଛେ, ଆରୁ ଇ ପାଖେ ପାଖେ ବି ଯେନ୍ ଇନ ଯାତ୍ରା ସବୁ ଲୋକ୍ ଦେଖି ହଉଛନ୍, ଆଉ ପୁରା ବେଶୀ ଭଲ୍ ହଉଛେ। ଏଇଟା ଦେଖିକରି ସବୁ ଲୋକ୍ ପ୍ରଶଂସା କରୁଛନ୍ ଯେ ନାଇଁ, ଇ ସାଞ୍ଚେର ଗାଁନେ ଭଲ୍ କରି ଯାତ୍ରା ଗୋଟେ କରି ବୋଲିକରି ଇ ପାଖର ପାଖର ସବୁ ଗାଁ ଲୋକମାନେ ବି ଆଉଛନ୍। ଆର୍ ଏଇଟା
ଭଲ୍ ହଉଛେ, 2 ବର୍ଷ ହେଲାନ କରାଯାଉଛେ। ଆଉ ପୁରା ଏମିତି ପାଖ ଆଖ ଲୋକ ବି ସବୁ ଜାନୁଛନ୍ ଯେ ଆମର୍ ଗୋଟେ ବସ୍ତରେଣୀ ମା ଅଛନ୍, ଆରୁ ଆମେ କିନି ସେମାନଙ୍କର ପୂଜା ଆରାଧନା ଯେନ୍ତା ଭଲସେ କିଛି କରିପାରମୁ, ଆମକୁ ପୁରା ବହୁତ ଭଲ ଲାଗୁଛି।
ଯାତ୍ରାଟା ଆମର ବହୁତ ପୂର୍ବପୁରୁଷରୁ ଯାତ୍ରାଟା ହେଇଛେ, ଯେହେତୁ ଆମେ ଜନ୍ମ ନେଇଛେ ସେତେ ଦିନରୁ ଯାତ୍ରାଟା ହଉଛେ। କିନ୍ତୁ ଯାତ୍ରା ହଉଛେ ଠିକ୍ ସେଭଳିଆ ଯାତ୍ରା ଚାଲିଥିଲା, ହେଲେ ଏତ୍କି କଲଚର ପ୍ରୋଗ୍ରାମଟା ନାଇଁ ଥି। କଲଚର ପ୍ରୋଗ୍ରାମଟା ହେବା ଦ୍ୱାରା ତାପରେ ମାଙ୍କର ଆଶୀର୍ବାଦରୁ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ, ବିଭିନ୍ନ ରାଜ୍ୟରୁ ଯେଉଁ କଲଚର ପ୍ରୋଗ୍ରାମ ଆସିଛନ୍ତି ବିଭିନ୍ନ ନାମରେ, ତା ବୋଲିକି ଆମର ଜନସାଧାରଣ ବଢ଼ିଛେ, ମାର ଆଶୀର୍ବାଦ ନେଉଛନ୍। ଆଉ ଏହି ଯାତ୍ରା ହେବା ଦ୍ୱାରା ଆମର ଗାଁର ମଙ୍ଗଳ କୁଶଳ ସବୁକିଛି ମାଙ୍କ ଉପରେ ଆମେ ତାଙ୍କୁ ଛାଡ଼ି ଦେଇଛୁ, ଆଉ ମା ଆମ ଭରସା ଉପରେ।
ଆମେ ବାହାରୁ ଆମର ମାଦଲି ଦଳ, ତାପରେ ଆମର ଖେଲସା, ତାପରେ ଆପଣଙ୍କର ଆଦିବାସୀ ନୃତ୍ୟ, ଏମିତି ଆମେ ସାତଟା ଦଳ ଆଣିଛୁ ଆଜ୍ଞା। ଆଉ ନିଜ ଗାଁରୁ ବି ତିନିଟା ଦଳ ବାହାର କରୁଛୁ। ଆଉ ବହୁତ ମା ସମାରୋହରେ ଚାଲିଛି, ଆପଣ ସମସ୍ତେ ଅନୁଭୂତି କରିଦେଇଥିବେ। ଆହୁରି ପୋଲିସ ଆଜ୍ଞାମାନେ ବି ଅଛନ୍, ସେମାନେ ବି ଆମକୁ ସୁରକ୍ଷା ଦଉଛନ୍। ଆଉ ସୁରୁଖୁରୁରେ ଚାଲିଛି। ବସ୍ତିପଡ଼ାରେ ବର୍ତ୍ତମାନ ଅଛୁ। ଆମର ଯେଉଁଟା ଠାକୁର ଘରୁ ଯେଉଁ ମା ବସ୍ତରେଣୀଙ୍କ ଛତର ଯାତ୍ରା ଆରମ୍ଭ ହୁଏ, ସେଇଠୁ ଆରମ୍ଭ ହେଇକି ମେହେରପଡ଼ା ସେ ଆମର ଚକଦେଇ ଯିବା ଲାଷ୍ଟ ପର୍ଯ୍ୟନ୍ତ ଗଲା। ତାପରେ ସେଇଠୁ ଫିରିଲା ଫେର ଆମର
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।